ନାରେ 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 ନା ନାରେ ନାରେ ନାରେ। ହେ ପ୍ରଭୁ, ପଶିଯା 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 ପଶି। ଇସି, ଇଏ ସନ ବି ଆଇଲାନି। ଏ ହେ,
କାଳିଆ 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 ଟଙ୍କା କାଳିଆ। ଆଖି ଦେଖାଯାଉନି।
ମତେ କଣ ଦେଖାଯିବ ବେ? ଏଠି ସରକାରଙ୍କୁ ଦେଖାଯାଉନାହିଁ।
କଣ ସରକାରଙ୍କୁ ଦେଖାଉନି ବେ?
କଣ ଦେଖାଯାଉନାହିଁ? ମୋର ଏପର୍ଯ୍ୟନ୍ତ କାଳିଆ ଯୋଜନା ଆସିଲାନି, କଣ ଦେଖାଯାଉନାହିଁ?
ସବୁ ଆସିବ ଯେ ପଶିବ ରେ ପୁଅ।
କଣ ପଶିବ? ସମସ୍ତଙ୍କର ପଉଚି, ଆମର ପଶିଲା ବେଳକୁ କାହିଁ ଲକ୍ ହେଇଯାଉଛି? ଓ ଭାଇ,
ଆରେ ତୁ ଆଜି ଆବାଦ ନ୍ୟୁଜ ପେପର ବୋଧେ ଦେଖିନୁ?
କଣ ବାହାରିଛି କଣ?
ସେଥିରେ କ୍ଲିୟର କଟ୍ ବାହାରିଛି, ନିର୍ବାଚନ ଆଚରଣ ବିଧି ଲାଗିବା ହେତୁ କାଳିଆ ଯୋଜନା ଅଧାରେ ଅଟକି ଗଲା।
କୋଉଠି ଅଟକିଲା? କୋଉଠି ଅଟକିଲା? ସେ ବାଳଗଣ୍ଠି ପାଖରେ ନା ରାଜା ଘର ନଅର ପାଖରେ?
ନା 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 ନା, ତ ଭିଣେଇ ପାଖରେ ଅଟକିଗଲା। ଇଏ ଏଠି ଗୁରୁଜନ ଗୋଟା ମିଟିଂ ଚାଲିଛି, ପର୍ଯ୍ୟାଲୋଚନା ଆଲୋଚନା ଚାଲିଛି, ମଝିରେ ଆସିକି ଷଣ୍ଢ ପୁରଉଛୁ।
ଆରେ ଷଣ୍ଢ ସିଏ କାହିଁକି ପୁରେଇବେ? ଷଣ୍ଢ ଏଠି କେନ୍ଦ୍ର ସରକାର ପୁରେଇଛନ୍ତି। ଆରେ ଯଦି ତମର ଇଲେକ୍ସନ କରିବାର ଥିଲା, ଇଏ କାଳିଆ ଟଙ୍କାଟା ଆସିବା ଟାଇମରେ ଇଲେକ୍ସନ କଲ, ଆଉ ଟିକେ ଡେରି କଲନି।
ହଁ ହଁ,
କଥା ବୁଝୁନୁ? କଥାଟା କ୍ଲିୟର ନା ନାଇଁ? ସତ କହିଲେ ତମମାନଙ୍କ ଦେହରେ ଯାଉନି। ଅପେକ୍ଷା କର, ଖାଲି ବିଜୁ ବାବୁଟା ହଲରେ ଖେଳୁ, ତାପରେ ଯଦି ଗେଣ୍ଡା ଘରେ ଘରେ ନ ଖେଳିବ ମତେ କହିବ।
ଆରେ ବାପା ଶୁଣୁ, ତାଙ୍କ ନାଁରେ ତ ଯୋଜନା କରିକି ଖାଇଲ, ବର୍ତ୍ତମାନ ତାଙ୍କ ଚରିତ୍ରଟାକୁ ବିକିକି ଆହୁରି କଣ ଖାଇଯା ଖାଇଯା, ବାକି ଅଛି କଣ ଖାଇଯା।
ହୁଁ, ଆଉ ନା
ଟୁଲଟା ଟିକେ ଦେଲୁ, ମୁଣ୍ଡ ଖରାପ କରିଦେଲା।
ଗୋଟେ ଚାଲି ଯାଉଛି ଇଏ
ଟୁଲଟା ଦେ। ଶୁଣୁ ବାପା, ତତେ ବୁଝେଇବାକୁ ପଡିବ, ମୁଁ ଖାତା କଲମ ଆଣିକି ତତେ ବୁଝେଇବି।
ପେଚା ମୁହାଁ।
ବୁଝିଲୁ ଭାଇ, ଏ 74 ବର୍ଷରେ ଦଧିଆ ମା ଆକାଉଣ୍ଟକୁ ଆଉଛି କାଳିଆ ଯୋଜନା।
ଆଉ କଣ, ଏ ହରିଶ୍ଚନ୍ଦ୍ର ଯୋଜନା ଟଙ୍କାଟା ଭୁଲରେ କାଳିଆ ଯୋଜନା ନାଁରେ ପଶି ଆସିଲା କି?
ଠୋ କିନା ଦେବି ତ ଗାଲ ମୁଣ୍ଡା ଫଟେଇ ଦେବି, ସବୁ କଥାରେ ଷଣ୍ଢ ପୁରଉଛୁ।
ଗ୍ଲାସଟା ରଖିଲୁ ତ, କେତେ ଟାଣିଯିବେ, କେତେ ଟାଣିଯିବେ?
ମରାମରି କରନି। ହଁ,
ଏ ଜାଣିଛ ନା କିଛି ଜାଣିଛ ନା?
କଣ
ଖାଲି ଦଧିଆନାକୁ ପଇସା ମିଳିଲା, ତା ମାଆକୁ ମିଳିଛି, ତା ପୁଅକୁ ମିଳିଛି, ଘରେ ତିନି ତିନି ଜଣ ପାଇଲେ।
ଆଉ କାହାକୁ ମିଳିଛି? ହଁ ହଁ, ମା ପାଇବ, ପୁଅ ପାଇବ, ଝିଅ ପାଇବ, ଜୋଇଁ ପାଇବ, ମୋ ଭାଗ୍ୟରେ କଣ କିଛି ନାହିଁ?
ଅସଲରେ କାଳିଆ ଯୋଜନା ଯେଉଁମାନେ ପାଇଛନ୍ତି ସେମାନେ ନାଲିଆ ପାଣି ପିଇକି ସରକାରଙ୍କ ପାଇଁ ଭୋଟ ପ୍ରଚାର କରୁଛନ୍ତି। ଆଚ୍ଛା, ଏଇ ଯୋଉ କାଳିଆ ଯୋଜନାରେ ଅସନ୍ତୁଷ୍ଟ ପ୍ରାର୍ଥୀଙ୍କ ସଂଖ୍ୟା ସନ୍ତୁଷ୍ଟ ପ୍ରାର୍ଥୀଙ୍କ ଅପେକ୍ଷା ଯଥେଷ୍ଟ ମାତ୍ରାରେ ଅଧିକ। ମତେ ଯାହା ଲାଗୁଛି, ଏଇ ଯୋଉ କାଳିଆ ଯୋଜନାଟା ସରକାରଙ୍କ ପାଇଁ ଗୋଟେ ବଡ଼ କାଳ ହେଇପାରେ।
ହୁଅନ୍ତାନି ନା ହୁଅନ୍ତାନି କି? ଏ ଠାକୁରଙ୍କ ନାଁରେ ଟଙ୍କା ଦେଇ ଯଦି ନାଲି ପାଣି ପିଆଇବେ, ୟାଙ୍କୁ ବିନାଶ କାଳେ ବିପରୀତ ବୁଦ୍ଧି। 20 ଟଙ୍କା ଦେଲେ।
କୋଉଠୁ ଆଇଲା ବତାସି ଝଡ଼ଟା ମ? ଏକାଠିଆ ଏ ଚା ଟିକେ ଦେଲୁ।